ଜୟ ଜଗନ୍ନାଥ। ଆଜି ଆସିଥିଲେ ନରିପୁର ଗୋଟେ ବ୍ରତ ଘର। ବ୍ରତ ଘରରେ କେମିତି ହଉଛି, ଆଉ କିଭଳିଆ ଗେଷ୍ଟ ଆସୁଛନ୍ତି, ଆଉ କଣ କଣ ଆଇଟମ, ଆଉ କିଭଳିଆ ଭାଇମାନେ ଅଛନ୍ତି, ଆଉ ଡେକୋରେସନ ଟା କେମିତି ଦିନରେ ହଉଛି, କାହିଁକି ସମସ୍ତଙ୍କର ପ୍ରବଳ ଟେନସନ। କଣ ଜାଣିଛନ୍ତି କି? ବର୍ଷା, ସେଥିପାଇଁ ଆଜ୍ଞା ଜଲ୍ଦି ଜଲ୍ଦି ହଉଛି। ଚାଲନ୍ତୁ ଦେଖି ଆସିବା ଆଗେ କୋଉଠି ବ୍ରତ ଘର ହଉଛି ଆଉ କେମିତି ସଜାବଟ ଆଉ କିଭଳିଆ ଲୋକ ଆସୁଛନ୍ତି। ଚାଲନ୍ତୁ ନା ଦେଖିବା। ଦେଖନ୍ତୁ ଆଗେ ଗେଟ୍ ଟା ଦେଖିବେ ନା।
ଗୃହଦେବ ତ୍ରିଷ୍ଟୁଭ ଛନ୍ଦ ଅଗ୍ନିର୍ଦେବତା ମୁଖ ମେ ପାହି
କଣ ହେଇଛି କହିଲେ?
ବର୍ଚଦା ଅଗ୍ନେୟ
କଣ ହେଇଛି? ଫ୍ୟାନ୍ ପାଇଁ ଟେନସନ ଅଛି ବୋଧେ। ଭାଇ ଆମର କହିଲେ 10-15 ମିନିଟ ପରେ ଆସିବେ, ଆଉ ତମେ ଅପେକ୍ଷା କରିବନି ହବ କୁଆଡେ? ଟିକେ ଭିତରକୁ ଆସିବା। ଭାଇ କଣ ଦେଖୁଛନ୍ତି ଟିକେ ଦେଖ। ଏଠି କିନ୍ତୁ ଲାଗିବ ଆଇସ୍କ୍ରିମ। ଆହୁରି ଏଠି ଭିତରକୁ ଟିକେ ଯିବା। ଆପଣଙ୍କର କଣ ନାତି?
ଆଜ୍ଞା, ସେ ନେଇ ନାତୁ ଜେଜେମାର ବେଶୀ ଟିକେ ଫଟୋ।
ଓ ଆଚ୍ଛା, ଜେଜେମାର ବେଶୀ ଫଟୋ ଉଠେଇବା ପାଇଁ କହୁଛନ୍ତି। ହଉ, ଆପଣମାନେ ଦେଖୁଥିବେ ଆଉ ଜାଣିଥିବେ ମଧ୍ୟ ନରିପୁର। ଆଉ ଦେଖୁନାହାନ୍ତି, ଏପଟରେ ବି ବହୁତ ସାରା ଅଛି କଥା, ଆହୁରି ଆଗକୁ ବହୁତ ସାରା ମଜାଳିଆ କଥା ରଖିଛି ନା। ଆଉ କଣ ଏତିକି ବେଳୁ ସାରିଦେମ ବୋଲି ଭାବୁଛନ୍ତି? ଦେଖୁନାହାନ୍ତି, ଦେଖନ୍ତୁ ଏଠି କୁଲର ଲଗେଇଛନ୍ତି ଭାଇ, ତମେ ଏଣେ ଗରମ ସିଝି ଆଉ କାହିଁକି ନା ଏଠି ବ୍ରାହ୍ମଣ ଅଛନ୍ତି ପୁରା। ହଉ, ଯିବା ଟିକେ ଆଗ ଆଡୁ ବୁଲି ଆସିବା। ଭାଇଙ୍କି ସାଇଡ ଦିଅ, ନହେଲେ ତମ ଉପରେ ଖେଞ୍ଚି ଦେବେ। ହଉ, ଭାଇ ଆମର କି ପରିସ୍ଥିତିରେ ଆସୁଛନ୍ତି ଦେଖ। ଦେଖୁନାହାନ୍ତି, ଓ ଦେଖ, କ୍ୟାମେରା ସାମ୍ନାରେ କେବେ ଅନେଇବେନି। କଣ କହିଲେ କୁହନ୍ତୁ, ବ୍ରତଘର ଆଜି ଯୋଉ ଗରମରେ ବସିଛନ୍ତି ନା ଥଣ୍ଡାରେ ବସିଛନ୍ତି? ଲୋ ଭାଇ କହିଲେଣି ବ୍ଲଗ ବନଉଛି, ଦେଖୁନା, ଦେଖନ୍ତୁ, ଦେଖୁଛନ୍ତି ନା? ଆଉ ମୁଁ ବ୍ଲଗ ବନେଇଲା ସମୟରେ ଆପଣ ଜାଣିଥିବେ, ମୁଁ ଯୋଉଟା ବି ବନାଏ ସେଇଟା ଛାଡେ ବୋଲି। ଆଉ ଦେଖୁନାହାନ୍ତି, କଣ କହିବେ ପଦେ ଅଧେ?
ହଁ, ବ୍ରତଘର ବିଷୟରେ କହୁଛନ୍ତି?
ଆଜ୍ଞା।
ବ୍ରତଘର ଭଲ ସବୁ ଚାଲିଛି। ବ୍ରତଘର ଭଲ।
ହଁ, କାହିଁ ଚାଲିବନି? ସେଠି ଗୋଟେ କୁଲର ଲାଗିଛି, ଆଉ ଚାଲିବନି କୁଆଡେ? ଆମର ସିନା ଫ୍ୟାନ ନାହିଁ ଆଉ।
ନା, କୁଲର ଲାଗିଛି ଖାଇବା ପିଇବା ଭଲ ଆରାମରେ ଚାଲିଛି। ଆମ ଲୋକ ଭଦ୍ର ଲୋକମାନେ ବି ଆସିଛନ୍ତି। ଖାଇବା ପିଇବା
ହଁ, ଟିକେ ଟେକି ଉଠିକି କହିବେ। ସମସ୍ତଙ୍କର କଥାରେ ଅଛି ଗୋଟେ ଆଜ୍ଞା, ଶୁଣୁଥିବେ, ନିଜ ନାକଟା ଭାରି ସୁନ୍ଦର, କାହିଁକିନା ପର ନାକର ସିଙ୍ଗାଣି ହୁଏନି, ସମସ୍ତେ କୁହନ୍ତି ଇସ୍, ସେଇଭଳିଆ।
ସେଟା ଅବଶ୍ୟ କଥା।
ଭାଇ ଦେଖୁନାହାନ୍ତି, ଇଏ ବସିଛନ୍ତି ବୋଲି ଏଇଠି ଭାରି କହୁଛନ୍ତି ଭାରି ବଢିଆ ଖାଇବା ପିଇବା। ଆଉ ତମ ଘର କଥା ତମେ କହିବନି କଣ ମୁଁ କୁହନ୍ତି ନା? ଆଉ ଚାଲୁନାହାନ୍ତି ଆହୁରି ଆଗ ଟିକେ ଦେଖିବା। ଦେଖୁନାହାନ୍ତି, ଆଉ ସମସ୍ତେ ପୁରା ଆଜି ତ ବ୍ରତ ଭାଇ।
ଗଳେଇ ଦିଅ।
ଏଇ ଭାଇ ଆମର କଣ ପଦାରେ କହିଲେଣି ଦେଖ, କହୁଛନ୍ତି ଭିତରୁ ଯାଇ ଗଳେଇ ଦିଅ। ହଉ ଯାଉଛି। ଦେଖ ଏଠି କଣ ହଉଛି ଟିକେ ଆଗେ ଦେଖିଲ। ହଁ, ସମସ୍ତେ ତ ଏଠି ଟକା ଟକରେ ବସିଛନ୍ତି। ଆଉ ଲୋ ଭାଇ, ମୋ ମୁହଁ ଦେଖେଇବନି, ମୁଁ ମନା କରିଥିଲି ପ୍ରଥମରୁ ଦେଖେଇବନି, ମୁଁ ଜାଣି ଶୁଣି ମୋ ହେଇ ଦେଖ ନା, ଏଇରକମ ଗୋଟେ କଥା କହିବ ଭଲ ଲାଗିବ କି? ଆଜି ବ୍ରତ ଘର, ସମସ୍ତେ ଟକା ଟକରେ ପୁରା ପୁରା ଦେଖୁନାହାନ୍ତି, ସମସ୍ତଙ୍କର ଗେଟ ଦେଖ। ମୁଁ ପ୍ରଥମେ ଆସିକି କହିଥିଲି ମୋ ଭିଡିଓଟା ଏଠି ଭଲ ହବ, କଣ ପାଇଁ କହିଲେ କି? ଦେଖୁନାହାନ୍ତି ସମସ୍ତେ ମୋର ହସ ହସ, ସବୁ ଦେଖି ଦେଖି କେତେ ସୁନ୍ଦର ସୁନ୍ଦର। ଆଉ ଆହୁରି ଭିତରକୁ ଟିକେ ବୁଲି ଆସିବା ଭାଇ। ଆଉ ଯୋଉ ଭାଇଟି ମତେ ଡାକି ନଥିଲେ ନା, ଦେଖୁନା ତାଙ୍କର ପରିସ୍ଥିତି ଟିକେ ଦେଖନ୍ତୁ, ଦେଖିଲେ ନା ପୁରା ଦାୟିତ୍ୱ ଟୋଟାଲ। କଣ କରିବେ, ପ୍ୟାଣ୍ଟ ସାର୍ଟ ପିନ୍ଧତେ ବି ସମୟ ହଉନି। ହଉ, ଆଉ ଇଏ କାହିଁକି ମୁହଁ ଶୁଖେଇକି ଆସିଛନ୍ତି? କାରଣ ସକାଳୁ ପତ୍ର ଖାଇନାହାନ୍ତି, ଭାବୁଛନ୍ତି ଏଇଠି ଖାଇଦବୁ। ହଉ, ଖାଇବ ଖାଇବ, ତମ ପାଇଁ ରେଡି ଅଛି। ଟିକେ ଭିତର ଆଡେ ଟିକେ ବୁଲି ଆସିବା, ତାଙ୍କ ଘର ଆଡେ ଟିକେ ଯିବା। ଆଉ ବାସ୍ ସମସ୍ତେ ଫୁଲ ଟକା ଟକର। ଆଉ ମାର୍କେଟ ତ ଏଇ ଜାଳିବେ। ଆଉ ଦେଖୁଥିବେ ଆଜ୍ଞା, ନରିପୁର ଆପଣ ଜାଣିଛନ୍ତି ନା, ବ୍ରାହ୍ମଣ ଘର। ମୁଁ ସବୁବେଳେ କଣ, ବ୍ରାହ୍ମଣ ଛୁଆ ସବୁ ଟକା ଟକଲ ଭାଇ। ଆଉ ଏଇ ଦେଖୁନା, ଯେତିକି ଜଣ ଆସିଛନ୍ତି, ଆହୁରି ଘର ଭିତରେ ବୁଲେଇ ଦେବି, ଘରଟା ଟିକେ ଦେଖିବେ ନା ବ୍ରତ ଘର। ଆଉ ଜେଜେମାଙ୍କୁ ତ ସେଠି ପୁରା ବ୍ରତ ଘର ଦେଖେଇଥିଲି, ପୁଣି ଘରକୁ ଆଇଲେଣି ଦେଖେଇବି ନା ଦେଖେଇବି। ଜେଜେମା ତ ପୁରା ହିରୋଇନ, ପୁରା ହାଇଲାଇଟ କରିବା ଆଜି। ଆଉ ନାତିର ଯେତେବେଳେ ବ୍ରତ ଘର ମାନେ ବାହାଘର।
ଖାଇକି
ଏଇ କଣ କହୁଛନ୍ତି ଦେଖ।
ସମସ୍ତେ ରାଗି।
ଏ ବା ସରିଲାଣି।
ରାଗି।
ଆଉ ସିଏ ସକାଳୁ ପୁରା କିଛି ଖାଇନାହାନ୍ତି, ତାଙ୍କୁ ଦବନି, ରାଗିକି ସେ ବାହାରିଲାଣି ପଳେଇବ ବୋଲି। ଆଉ ନାଇଁ ଆଜ୍ଞା, କାମରେ ବ୍ୟସ୍ତ ତମେ ସମସ୍ତେ ଏଇରକମ ହେଲେ ହବ ନା? ସବୁ ଏଠି ଚିନ୍ତା କରିବେନି। ଟିକେ ଯିବା ଆହୁରି ଘର ଆଡୁ ବୁଲି ଆସିବା। ଏଇ ଏଠି ବି ସେରକମ ରେଡି ରୁଡା ହେଇକି ବସିଛନ୍ତି ସମସ୍ତେ। ଯାହା ହଉ, ନା ଯିବିନି ଘରକୁ, ତମେ ସବୁ ଶୋଇବ, ଲାଇଟ୍ ଫାଇଟ୍। ଲୋ ଭାଇ, ଲୋ ଭାଇ, କେତେ ବଡ କମ୍ପ୍ଲେନ ଦେଖୁଛନ୍ତି ନା? ପାନ ଖଣ୍ଡେ ଆଗେ ଦବ, ତାପରେ ଭିଡିଓ କରିବ। ତମେ ନହେଲେ ପଦେ ଅଧେ କୁହ।
ପାନ ଦବ ବା।
ଓ ଆଚ୍ଛା। ଆଉ ତମେ ତ ସବୁ ଅନ୍ଧାର ବସିଲା, କେମିତି ଦେଖାଯିବ? ବନ୍ଧୁବାନ୍ଧବ ଆସିଛନ୍ତି, ଦେଖୁନାହାନ୍ତି ତାଙ୍କର। ଆଉ ଏତିକି ଆଜ୍ଞା, ଏତିକି ଫ୍ୟାସିଲିଟି ଆଙ୍କ ଘରୁ ମିଳିଛି ବୋଲି ସମସ୍ତଙ୍କୁ ମୁଁ ଭିଡିଓ କରିପାରୁଛି, ସେତିକିଟା ଆଜ୍ଞା ଧନ୍ୟବାଦ। କାହିଁକି ନା ମୁଁ ତ ସମସ୍ତଙ୍କ କଥା। ଲୋ ଭାଇ କହିଲେଣି ଭିତରୁ ଛାଡ, ମୁଁ ଟିକେ ମେକଅପ୍ ଆଗେ ନେଇଯାଏ। ଆଉ ମେକଅପ୍ ନେଇଛ, ଆହୁରି ନବ ନା କଣ? ହଉ ହଉ, ନିଅ ନିଅ। ଚାଲନ୍ତୁ ଆହୁରି ଦେଖିବା। ଲୋ ମା, ଏଠି ସବୁ ଘରେ ବ୍ୟସ୍ତ, ସମସ୍ତେ ବ୍ୟସ୍ତ ଭିତରେ ଅଛନ୍ତି। ଆଉ ଟିକେ ଯିବା ରୋଷେଇ ପାଖକୁ ଆସିବା। ରୋଷେଇ ଶାଳରେ କେମିତି ଆଇଟମ ହଉଛି ଦେଖିନେବା ଟିକେ। ଭାଇ ଆମର ପୁରା ବ୍ୟସ୍ତ ଭିତରେ ଅଛନ୍ତି, ଦେଖୁନ ସମସ୍ତେ ପୁରା ବ୍ୟସ୍ତ। ଏଠି ରୋଷେଇଟା ଚାଲିଛି, ଦେଖିବା ଟିକେ। କଣ ଏମିତି ରାଗିକି କହିଲି କି ଆଉ? ଓହୋ, ରୋଷେଇର କଣ କିଛି ବୋଧେ ଟ୍ରବୁଲ ହେଲା, ସେଥିପାଇଁ ରାଗିକି କହୁଛନ୍ତି। ନା ନା, କହୁଛନ୍ତି ବସ୍ତା ନେଇ ଆସ। ଦେଖୁନାହାନ୍ତି ଲୋ ଭାଇ, ଖନ୍ତି ତ ଖନ୍ତି, ଏଇଭଳିଆ ଖନ୍ତି କୋଉଠି ଦେଖିଛନ୍ତି ନା? ଆଉ ଏ ମିସ୍ତ୍ରୀ ଭାଇ ଟିକେ ଦେଖନ୍ତୁ। ଏଇ ପୁରା ସମସ୍ତେ ପୁରା ଫୁଲ ବିଜିରେ ଅଛନ୍ତି। ଆଉ କେତେ ଆସିକି ଟାଇମ ତ ହେଇଗଲାଣି, ସମସ୍ତଙ୍କୁ ଭୋକ ବି ଲାଗିଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରୁଛନ୍ତି ନନା ମାନେ। ହଉ, ଆହୁରି ଆଗକୁ ବହୁତ ସାରା କଥା ଅଛି, ଯିବା ଟିକେ। ବହୁତ ସାରା କଥା ଅଛି, ଇନ୍ତଜାର କରିବେ। ପଦେ କହୁନାହାନ୍ତି, ଆପଣ ମିସ୍ତ୍ରୀରେ ନା ବନ୍ଧୁ ଆସେ ନା କୋଉଥିରେ ଆସିଛନ୍ତି?
ଆମର ବନ୍ଧୁବାନ୍ଧବ।
ହଁ, ଆସୁଛନ୍ତି, ଜାଣିଛନ୍ତି ଆଜି ବ୍ରତ ଘର, ଖାଇବା ପିଇବା ଟକାଟା ଛାଡ଼ିବେ କୋଉଠୁ? ହଉ ହଉ, ଆଗକୁ ଚାଲନ୍ତୁ ଟିକେ ଯିବା। ଆଉ ଦୟାକରି ରାଗିବେନି ଆଜ୍ଞା, ମୁଁ ଟିକେ ମଜାଳିଆ କରି ନ କଲେ ଆପଣ ସେମିତି ଭିଡ଼ିଓ ଦେଖିବେ କି? ଆଗକୁ ଚାଲନ୍ତୁ, ଦେଖୁନାହାନ୍ତି ଏ ଭାଇ ତ ଆମର ଫୁଲ ପିକଅପ୍ ରହୁଛି ଆଜି, ଆଉ ପୁରା ମାର୍କେଟ ଚାଲିବ ଏଇ। ଆଉ ଦେଖୁନାହାନ୍ତି, ତା ପାଖକୁ ଯାଅ ଟିକେ ଦେଖ। ଯଦି ସେ ରହିବ ବେଳ ଭଲ ରହିବ କି ନାହିଁ ମୁଁ ଜାଣିନି, ରହିବ ବୋଧେ, କାହିଁକି ନା ଫୁଲ ଗେଟଅପ୍ରେ ଅଛି ମାନେ ସେ ରହିବନି କୁଆଡ଼େ ଯିବ। ଦେଖୁନାହାନ୍ତି ବାପ ହେଇ। ଆଉ ଇଏ ଭାଇକି ଦେଖ, ଯାହା ସମସ୍ତେ ଫୁଲ ଗେଟଅପ୍ରେ ଆଜି ଅଛନ୍ତି, ମଜା ଆସୁଛି ଆଜ୍ଞା ସତରେ। ଆହୁରି ଆଗକୁ ବହୁତ ସାରା କଥା ଅଛି। ଓହୋ, ଏଠି ଗୋଟେ କଣ ଆଲୋଚନା ହେଲା କି? ଓହୋ, ଏଠି କଣ ପଇସା ଦିଆ ନିଆ ଚାଲିଲା କି? ଓ ଆଚ୍ଛା, ଆଉ ଦେଖେଇବେ ଯାହା ଥରେ ଦେଖିଦେଲେ ଦେଖିଦେଲେ, ତମେ କଣ ସବୁବେଳେ ଦେଖିବ? ହେଇ ପଇସା ହେଇ କାହାକୁ ଦବ ବୋଲି ପଚାରିଲେଣି। ଗରମ ଦିନ ଯାହାକୁ ଦବ ସିଏ ପିଇବ, କାହାକୁ ଦେମି? ଆରେ ଯାହାକୁ ଦବ ସିଏ ପିଇବ ନା, ତମକୁ ଦେବେନି, ମାଗିନେ ଦେବେନି, ସେ ଯାଚିକି ଯାହାକୁ ଦେବେ। ଆଉ ଗରମ ଦିନରେ ତମେ ଯାହାକୁ ଦବ ସିଏ ପିଏ, ଆଉ ତମେ କହିବ ପିଇବ ନା ପିଇବ ନା, ପାଣିଟା କିଏ ମନା କରିବ? ଆଉ କହିଲେ ଥଣ୍ଡା ପିଇ ସାରିଲା ପରେ ଗ୍ଲାସ କୋଉଠି ପକେଇବେ ସେଇ ଟେନସନ ଅଛନ୍ତି ସମସ୍ତେ। ଆଉ ମାନେ ଥଣ୍ଡା ଏଇ ଲୋ ଭାଇ, ଏତିକି ବେଳୁ କମ୍ପ୍ଲେନ ଦେଲେଣି ପାନ ଭାଙ୍ଗିନ କି? ଆରେ
କମଳା ଦାଦା 51 ଟଙ୍କା, କମଳା ଦାଦା 51 ଟଙ୍କା। ପକ୍କା।
କଣ ହେଲା?